ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି ବହୁତ ହିଁ ସୁନ୍ଦର ରାଶି ଏବଂ ନିଜ ଭିତରେ ବହୁତ ସାରା ଟ୍ୟାଲେଣ୍ଟ ଭରି ରହିଥିବା ରାଶି ଅଟେ ଧନୁ ରାଶି। ଧନୁ ରାଶିର ଅକ୍ଟୋବର 2023ଟି କିପରି ରହିବ, ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, କାର୍ଯ୍ୟକ୍ଷେତ୍ର କିପରି ରହିବ, ବ୍ୟବସାୟ କିପରି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କିପରି ରହିବ ଏବଂ ଅଶୁଭ ଗ୍ରହର ଖରାପ ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର ରହିଛି, ତାହା ସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ହେଉଛି ଚନ୍ଦ୍ରଗଣନା ଉପରେ ଆଧାରିତ ଏବଂ ତା ସହ ଅକ୍ଟୋବର ମାସର ମାସିକ ରାଶିଫଳ ଭିଡ଼ିଓ ଧନୁ ରାଶିର। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ। ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ରାହୁଙ୍କ ସହ ପଞ୍ଚମ ଘରେ ରହିଛନ୍ତି। ଗୁରୁ ଚାଣ୍ଡାଳ ଦୋଷ ଲାଗିଛି, କିନ୍ତୁ ଗୁରୁ ଚାଣ୍ଡାଳ ଦୋଷ 30 ଅକ୍ଟୋବରକୁ ସମାପ୍ତ ହେଇଯିବ। ଦଶମ ଘରେ ଅଛନ୍ତି ସୂର୍ଯ୍ୟ, ମଙ୍ଗଳ, ବୁଧ ଏକ ସାଥିରେ। ନବମ ଘରେ ଅଛନ୍ତି ଶୁକ୍ର, ତୃତୀୟ ଘରେ ଅଛନ୍ତି ଶନିଦେବ, 11ତମ ଘରେ ଅଛନ୍ତି କେତୁ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ, କ୍ୟାରିୟର ମାଲିକ ହେଉଛନ୍ତି ବୁଧଦେବ। 17 ଅକ୍ଟୋବରକୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ, କିନ୍ତୁ 17 ଅକ୍ଟୋବର ଆଗରୁ ଆପଣଙ୍କର ଯାହା ବି ପେଣ୍ଡିଂ କାମ ଅଛି ସବୁ ସାରନ୍ତୁ। 17 ଅକ୍ଟୋବର ଆଗରୁ ନିଜର ଯାହା କିଛି ମହତ୍ତ୍ୱପୂର୍ଣ୍ଣ କାମ ଅଛି ସାରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ, କାରଣ ଭାଗ୍ୟ ଆପଣଙ୍କର ସାଥ ଦେବ। 17 ଅକ୍ଟୋବର ପରେ ଯାହା ବି କରିବେ ସେଥିରେ ଟିକେ ଭାଗ୍ୟର ସାଥ ଟିକେ କମ୍ ହିଁ ମିଳିବ। ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ 17 ଅକ୍ଟୋବରକୁ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ, ଭାଗ୍ୟର ସାଥଟା ଟିକେ କମ୍ ପରିମାଣରେ ହିଁ ମିଳିବାକୁ ଲାଗିବ। ତେଣୁ ଆଜିଠାରୁ କିଛି ଯଦି କାମ କରିବାକୁ ଚାହୁଁଛନ୍ତି, କିଛି ଶୁଭ କାର୍ଯ୍ୟ ଅଛି, କିଛି ଟଙ୍କା ପଇସା ମିଟିଂ ଆଟେଣ୍ଡ କରିବା, ଡିଲ୍ କରିବା, ଜାଗା ଜମି ପ୍ରପର୍ଟି କିଣା ବିକା, ଯାହା ବି କିଛି କାମ ଅଛି 17 ଅକ୍ଟୋବର ଆଗରୁ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କାର୍ଯ୍ୟକ୍ଷେତ୍ର ବିଷୟରେ ଜାଣିବା। ବୁଧଦେବଙ୍କର ସ୍ଥିତି ଭଲ ରହିଛି। ବୁଧଦେବ ନିଜ ଘରେ ହିଁ ରହିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବହୁତ ବଢ଼ିଆ ରହିଛି। ଏହି ଅକ୍ଟୋବର ମାସରେ ନିଜ ଘରର ମାଲିକ ନିଜ ଘରେ ରହିବା ବହୁତ ଶୁଭ ଫଳ ମିଳିଥାଏ ଏବଂ ଆପଣଙ୍କର କ୍ୟାରିୟରର ମାଲିକ ହେଉଛନ୍ତି ବୁଧଦେବ। ବୁଧଦେବ ପୁଣି ନିଜ ଘରେ ରହିବା ଆପଣଙ୍କୁ ଚାରିଆଡ଼ୁ ସପୋର୍ଟ ମିଳିବ। ଆପଣଙ୍କର ଯଦି ଏହି ସମୟରେ ଯଦି ଆପଣ କିଛି ମନପସନ୍ଦର ଜାଗାରେ ଆପଣ ଟ୍ରାନ୍ସଫର ଯଦି କରିବାକୁ ଚାହୁଁଛନ୍ତି, ତ ଏହି ସମୟରେ ଆପଣ ନିଜ ବସ୍ଙ୍କ ଠାରୁ, ନିଜ ଅଫିସରେ, ନିଜ ଫ୍ୟାକ୍ଟ୍ରିରେ ଆପଣ କଥା ହେଇପାରନ୍ତି। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ ଏବଂ ତା ସହ ସାଲାରୀ ମଧ୍ୟ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ଏବଂ ଯଦି ଆପଣ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଛନ୍ତି, ଗୋଟେ ଭଲ ଖବର ମଧ୍ୟ ଶୁଣିପାରନ୍ତି ଆପଣ। ଚାକିରି ପାଇଁ ନିହାତି ଚେଷ୍ଟା କରନ୍ତୁ, କାରଣ ଏମିତି ଏକ ବଢ଼ିଆ ସୁଯୋଗ ସବୁବେଳେ ଆସିନଥାଏ। ଧନୁରାଶି ହେଲେ ଯେଉଁମାନେ ଚାକିରି ଚାହୁଁଛନ୍ତି, ତ ଏହି ଅକ୍ଟୋବର ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏବଂ ଯାହା ବି କରିବେ 17 ଅକ୍ଟୋବର ଆଗରୁ ହିଁ କରିବା ଭଲ ରହିଛି, କାରଣ କିଛି ଶୁଭ କାର୍ଯ୍ୟ। ତାପରେ 17 ଅକ୍ଟୋବର ପରେ ଆପଣ ନର୍ମାଲ କାମ ଯାହା ବି ଅଛି ଆପଣ କରିପାରନ୍ତି, କିନ୍ତୁ ଯେଉଁଟାକି ଆପଣଙ୍କୁ ନିହାତି ଆବଶ୍ୟକ, ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେଉ, 17 ଅକ୍ଟୋବର ଆଗରୁ କରନ୍ତୁ। ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି, କିଛି ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତ ନିହାତି ଆପଣ କରନ୍ତୁ। ଏହି ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ଗୋଟେ ଭଲ ନାଁ, ମାନ ସମ୍ମାନ ରହିବ। ନିଜ ସହକର୍ମଙ୍କ ସହ ଆପଣଙ୍କର ରିସ୍ତାଟା ବହୁତ ବଢ଼ିଆ ରହିବ। ଆପଣଙ୍କ କଥାକୁ ଲୋକେ ମାନିବାକୁ ଲାଗିବେ। ଆପଣଙ୍କର ଟକିଂ ୱେଟା ବହୁତ ବଢ଼ିଆ ରହିବ। ଲୋକେ ଆପଣଙ୍କ କଥାକୁ ମାନିବା ସହ ଆପଣଙ୍କୁ ଫଲୋ ମଧ୍ୟ କରିବେ। ଆପଣଙ୍କ ର ମାନେ ଯେଉଁ ଲାଇଫଷ୍ଟାଇଲ୍ ଯେମିତି ରହିଛି, ଲୋକେ ଆପଣଙ୍କ ଲାଇଫଷ୍ଟାଇଲକୁ ମଧ୍ୟ କପି କରିବାକୁ ଚାହିଁବେ, ଆପଣଙ୍କ ପରିକା ହେବାକୁ ମଧ୍ୟ ଚାହିଁବେ। ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ରହିଛନ୍ତି ତାଙ୍କ ସହ ଏପରି କିଛି ଘଟି ମଧ୍ୟ ପାରେ। ବ୍ୟାପାର ଆପଣଙ୍କର କିପରି ରହିବ? ଯେଉଁମାନେ ଡେଲି ରୋଜଗାର କରୁଛନ୍ତି, ଯେଉଁମାନେ ଦୋକାନ ରଖିଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ଅକ୍ଟୋବର ମାସଟି ବ୍ୟାପାରରେ ବହୁତ ବଢ଼ିଆ ରହିଛି। ଟଙ୍କା ପଇସା ଆସିବ ବହୁତ ସାରା ଏବଂ ତା ସହ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ବ୍ୟାପାରକୁ ନେଇ ଆପଣଙ୍କର ଯାହା ବି ଚିନ୍ତା ଥିଲା, ନିଜ ଦୋକାନ ବଜାରକୁ ନେଇ, ମାନେ ଯାହା ବି ଏବେ ବର୍ତ୍ତମାନ ଯାହା ବି ଆପଣଙ୍କର ଟେନସନ୍ ଚାଲୁଛି କି ଦୋକାନଟା କେଉଁଠି ରଖିବା, କେମିତି କରିବା, କେଉଁଠି ଦୋକାନ ବନେଇବା, ତ ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। କିଛି ଗୋଟେ ଭଲ ମାର୍ଗଦର୍ଶନ ପାଇବେ ଏହି ଅକ୍ଟୋବର ମାସରେ। ତେଣୁ ଆପଣଙ୍କ ବ୍ୟାପାରଟା ବହୁତ ବଢ଼ିଆ ରହିଛି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟରେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ବି ଆପଣଙ୍କର ଥିଲା ଧନୁରାଶି ହେଲେ, ଗୋଟେ ଭଲ ମାର୍ଗଦର୍ଶନ ପାଇବା ସହ ଗୋଟେ ଭଲ ଟ୍ରିଟମେଣ୍ଟ ମଧ୍ୟ ଆପଣ କରିପାରନ୍ତି। ଏହି ମାସ ବହୁତ ବଢ଼ିଆ ରହିଛି, ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବି ନାହିଁ। ଶିକ୍ଷା ବିଷୟରେ ଜାଣିବା। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ଦୁର୍ବଳ ଥିଲେ, ସେମାନେ ଏବେ ଜବାବ ଦେବେ, ସେମାନେ ଏବେ ପଲଟି ମାରିବେ, ଅର୍ଥାତ୍ ତାଙ୍କର ହିଁ ସମୟ ଆସିଯାଇଛି। ମାନେ ଯେତେ ଦୁର୍ବଳ, ଯେତେ ମାନେ ପାଠରେ ଯେଉଁମାନେ କିଛି ବି ଜାଣିନଥିଲେ, ସେମାନେ ମଧ୍ୟ ତଳେ ପଡ଼ିକି ମଧ୍ୟ ଉଠିବେ, କାରଣ ଏହି ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ମାଡ଼ି ଚାଲନ୍ତୁ, ଆପଣଙ୍କର ଲକ୍ଷ୍ୟକୁ ସାମ୍ନାରେ ରଖି ଆପଣ ମାଡ଼ି ଚାଲନ୍ତୁ, ବହୁତ ବଢ଼ିଆ। ନିଜର ଲକ୍ଷ୍ୟ ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ସାମ୍ନାରେ ରଖିବେନି ନା ବିଦ୍ୟାର୍ଥୀମାନେ, ସେଇ ପର୍ଯ୍ୟନ୍ତ ଆପଣ କୁଆଡ଼େ ଯିବି, କ'ଣ କରିବି ଜାଣିପାରିବେନି। ତେଣୁ ନିଜ ଲକ୍ଷ୍ୟକୁ ସାମ୍ନାରେ ରଖିକି ହିଁ ଆପଣ ପାଠ ପଢ଼ିଲେ, ସେହି ମାର୍ଗଦର୍ଶନ ଧରି ଧରି ହିଁ ଆପଣ ଯିବେ ଏବଂ ନିଜ ଲକ୍ଷ୍ୟକୁ ମଧ୍ୟ ହାସଲ କରିବେ। ନୂଆ କରି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେଉଁମାନେ ହାଇ ଏଜୁକେସନ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଲଭ୍ ରିଲେସନସିପ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ରିଲେସନସିପ୍ଟା କହିବାକୁ ଗଲେ ପୁରା ଫିଲିଙ୍ଗସର ସହ ଆପଣ ରହିବେ। ଏହି ମାସ ନିଜ ଲଭମେଟ୍କୁ ବହୁତ ସାରା ଭଲ ପାଇବା ଦେବେ ଏବଂ ତା ସହ ତାଙ୍କୁ ନେଇ ବହୁତ ସିରିୟସ୍ ହେବେ। ବିବାହ ବନ୍ଧନରେ ବାନ୍ଧି ହେଇଯିବା, ତାଙ୍କର କେୟାର କରିବାକୁ ଲାଗିବେ, ବହୁତ ବଢ଼ିଆ ରହିଛି। କିନ୍ତୁ ଛୋଟ ଛୋଟ କଥାରେ ରାଗ ରୋଷ ମଧ୍ୟ ଦେଖାଦେଇପାରେ। ରାଗ ରୋଷ ଥିଲେ ବି ସେହି ରାଗ ରୋଷରେ ପୁଣି ମନେଇବା, ପୁଣି ପ୍ରେମ ହେବ, ପୁଣି ବହୁତ ବଢ଼ିଆ ଗୋଟେ ଅଲଗା ପ୍ରକାର ହିଁ ଆପଣ ଦେଖିବାକୁ ପାଇବେ ଏହି ଅକ୍ଟୋବର ମାସରେ। ଯେଉଁମାନଙ୍କର ବ୍ରେକଅପ୍ ହେଇଯାଇଥିଲା, ପୁଣି ମିଶିବେ। ଏହି ଅକ୍ଟୋବର ମାସ ଆପଣଙ୍କର ମାନେ କହିବାକୁ ଗଲେ ନିଜ ଲଭମେଟ୍ ପ୍ରତି ଆପଣ ବହୁତ ଆଟ୍ରାକ୍ଟ ହେବେ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଆଟ୍ରାକ୍ଟ ତ ହେବେ ହିଁ ହେବେ, କିନ୍ତୁ କେତୋଟି କ୍ଷେତ୍ରରେ ଆପଣଙ୍କର ମନ ମଧ୍ୟ ବିଚଳିତ ହେଇପାରେ। ମାନେ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ତାଙ୍କ ଲାଇଫକୁ ନୂଆ ଲଭମେଟ୍ ମଧ୍ୟ ଆସିପାରନ୍ତି, କିନ୍ତୁ ଯେଉଁମାନେ ଅଲରେଡ଼ି ଲଭ୍ ରିଲେସନସିପ୍ରେ ଅଛନ୍ତି, ଦୁଇ ନୌକାରେ ଗୋଡ଼ ଦେବାର ମଧ୍ୟ ପ୍ଲାନ୍ ମଧ୍ୟ କରିପାରନ୍ତି। କିଛି ଗ୍ରହ ଗୋଚର ଅନୁସାରେ ଏମିତି ଜଣାଉଛି, ମୁଁ କ'ଣ କରିବି? ଯେଉଁଟା ଗ୍ରହ ଗୋଚର ଜଣାଉଛି, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟରେ କହିବାକୁ ଗଲେ ବହୁତ ବଢ଼ିଆ ରହିଛି। ଛୋଟ ଛୋଟ କଥାରେ ରାଗରୁଷା ଦେଖାଦେଲେ ମଧ୍ୟ କଥାଟା ବିଗିଡ଼ିବନି। ଦାମ୍ପତ୍ୟ ଜୀବନଟା ବହୁତ ମଧୁର ରହିଛି ଏବଂ ପରିବାର ଲୋକଙ୍କ ସହ ମଧ୍ୟ ରିସ୍ତାଟା ବହୁତ ବଢ଼ିଆ ରହିଛି। ନିଜ ପରିବାର ଲୋକ ଆପଣ ଯଦି କିଛି କଥାକୁ ନେଇ ଯଦି ଆପଣଙ୍କୁ ମାନେ ଇନସଲ୍ଟ କରିଛନ୍ତି, ଆପଣଙ୍କ କଥାକୁ ଇଗ୍ନୋର କରିଛନ୍ତି, ପୁଣି ମିଶିବେ। ଏହି ଅକ୍ଟୋବର ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଧନୁରାଶି ବାଲେ କ'ଣ କରିବେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ମୁଁ ଯେମିତି କହିଲି, 17 ଅକ୍ଟୋବର ଆଗରୁ ସବୁକିଛି ମାନେ ଶୁଭ କାର୍ଯ୍ୟ ସାରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 17 ଅକ୍ଟୋବର ପରେ ଭାଗ୍ୟର ସାଥଟା ବହୁତ କମ୍ ପରିମାଣରେ ମିଳିବାକୁ ଲାଗିବ ଏବଂ ତା ସହ ସୋସିଆଲ ମିଡ଼ିଆରୁ ମଧ୍ୟ ଟିକେ ଦୂରେଇ ରହିବାକୁ ପଡ଼ିବ। ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ଏଇଟା କହୁଛି, ବହୁତ ବଢ଼ିଆ ତ ରହିଛି, କିନ୍ତୁ ଯଦି ଆପଣ ନିଜ ବିଦ୍ୟା ପ୍ରତି ଆପଣ ଫୋକସ୍ କରିବେନି, ଅଯଥା ସମୟ ନଷ୍ଟ କରିବା ଜାଗାରେ ଆପଣ ବସି ରହିବେ, ତ ନିଶ୍ଚିତ ଭାବରେ ଆପଣ ଯେଉଁ ମାନେ ଚାହୁଁଛନ୍ତି ଯେଉଁଟା ଆପଣ ତାହା ପାଇପାରିବେ ନାହିଁ। ଏବଂ ଆଉ ଗୋଟେ କଥା, ଧନୁ ରାଶି ବୋଲେ ଯେତିକି ଆପଣ ପ୍ରତିକାର କଲେ ମଧ୍ୟ ଗୋଟେ ପଜିଟିଭ୍ ଥିଙ୍କିଂ ଆପଣଙ୍କର ଭାଗ୍ୟ ବଦଳାଇ ଦେଇଥାଏ। ଏହା ସତ୍ୟ ଅଟେ। ଯଦି ଆପଣ ରାତିରେ ଶୋଇଲା ସମୟରେ କହିବେ କି ମୁଁ ବହୁତ ଭାଗ୍ୟବାନ ଅଟେ, ବହୁତ ଭାଗ୍ୟବାନ ଅଟେ, ଉଠିବେ, କହିବେ ସେ ଶେଯରେ ହିଁ ବସିକି, ମୁଁ ବହୁତ ଭାଗ୍ୟବାନ ଅଟେ, ବହୁତ ଭାଗ୍ୟବାନ ଅଟେ। ରାସ୍ତାରେ ଯାଉଥିବେ, ଆପଣଙ୍କ ସହିତ ଯାହା ବି ଘଟିଯାଉ ନା, ଆପଣଙ୍କର ସିଚୁଏସନ୍ ଯେତେ ଖରାପ ଥିଲେ ମଧ୍ୟ ସେହି ସିଚୁଏସନ୍ରେ ତଳେ ପଡ଼ିକି ଉଠିକି ଯେଉଁ ଆପଣ କହିବେ ମୁଁ ବହୁତ ବଢ଼ିଆ ଅଛି, ଖୁସିରେ ଅଛି, ସେଇ ଖୁସି ଆପଣଙ୍କୁ ମିଳିବ ହିଁ ମିଳିବ। ଏଇଟା କାହିଁକି ମୁଁ କଥା କହୁଛି, ପଜିଟିଭ୍ ଥିଙ୍କିଂ ରହିବା ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଏଇଟା ଗୋଟେ ଆପଣଙ୍କର ରାଶିର ଗୋଟେ ପ୍ଲସ୍ ପଏଣ୍ଟ ଅଟେ। ଆପଣ ଯେଉଁ କହୁଛନ୍ତି କି ଧନୁରାଶି ଭଲ ନୁହେଁ, ଏଇଟା ନୁହେଁ, ସେଇଟା ନୁହେଁ, ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଆଜିଠାରୁ ଗୋଟେ ଚ୍ୟାଲେଞ୍ଜ କରିକି ହିଁ ପଜିଟିଭ୍ ଥିଙ୍କିଂରେ ରୁହନ୍ତୁ। ଭାଗ୍ୟ ନ ବଦଳିଲେ ମୋତେ କମେଣ୍ଟସ୍ କରି ଜଣାଇବେ। ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟ ବଦଳିବ, କିନ୍ତୁ ଯେଉଁ ଥିଙ୍କିଂରେ ରହୁଛନ୍ତି ସେ ଥିଙ୍କିଂରେ ଗୋଟେ ଦୃଢ଼ ବିଶ୍ୱାସର ସହ ରହିବାର ଅଛି। ଏମିତି ନୁହେଁ କି ଆଜି ଏଇଟା ଥିଙ୍କିଂ କରିଦେଲେ, କାଲି ଅଲଗା କିଛି ଭାବିଦେଲେ, ଆପଣଙ୍କ ମନକୁ ନାନା ପ୍ରକାର ସନ୍ଦେହ ଆସିଗଲା, ଏମିତି ନୁହେଁ। ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସର ଆବଶ୍ୟକତା ରହିଛି। ଯଦି ଦୃଢ଼ ବିଶ୍ୱାସ ରହିଲା ମାନେ ଆଉ ଟିକେ ମନ୍ତ୍ର ଜପ କଲେ, ଠାକୁରଙ୍କର ପୂଜା ଅର୍ଚ୍ଚନା କଲେ ମାର୍ଗ ଫିଟିଥାଏ। ଦୃଢ଼ ବିଶ୍ୱାସ ଆପଣଙ୍କର କାମ ତ ବନେଇବ, କିନ୍ତୁ ଯେଉଁ ଭାଗ୍ୟଟା ସାଥ ଦେବ, ପୂଜା ପାଠ କଲେ ଏବଂ ମନ୍ତ୍ର ଜପ କଲେ ମାର୍ଗ ଫିଟିଥାଏ। ଯଦି ଏସବୁ ଆପଣ କରିବେ, ଆପଣଙ୍କର ବନ୍ଦ କିସ୍ମତର ତାଲା ଆପେ ଆପେ ଖୋଲିବାକୁ ଲାଗିବ। ଯେଉଁମାନେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ସେମାନେ ମଧ୍ୟ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। ତ କ'ଣ କରିବେ ଏହି ଅକ୍ଟୋବର ମାସରେ? ଦେଖନ୍ତୁ, ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଗୁରୁ ଗ୍ରହ ମଜବୁତ ହେବେ। ଗୁରୁ ଗ୍ରହଙ୍କୁ ହିଁ ଆପଣଙ୍କୁ ଧରିବାକୁ ପଡ଼ିବ ଭାଗ୍ୟ ଯଦି ବଦଳିବାକୁ ଚାହୁଁଛନ୍ତି। ତ ବିଷ୍ଣୁ ସହସ୍ରନାମ ପାଠ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏବଂ ତା ସହ ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ପ୍ରତ୍ୟେକ ଦିନ ଦିନ ଦିଅନ୍ତୁ, ଅଳସୁଆମି କରନ୍ତୁ ନାହିଁ। ଯେତିକି ଯାହା କାମ ଥିଲେ ମଧ୍ୟ 2 ମିନିଟ୍, 2 ମିନିଟ୍ ହିଁ ଲାଗିଥାଏ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ପାଇଁ। ତ ନିହାତି ଜଳ ଅର୍ଘ୍ୟ ଦିଅନ୍ତୁ। ଜଳ ଅର୍ଘ୍ୟ ଦେଲା ସମୟରେ ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଏତିକି ମନ୍ତ୍ର ଜପ କରନ୍ତୁ। ତାପରେ ଆପଣଙ୍କର ସବୁ କାମ ଆପେ ଆପେ ବନିବାକୁ ଲାଗିବ ଏବଂ ପଜିଟିଭ୍ ଥିଙ୍କିଂ ନିହାତି ଆବଶ୍ୟକ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟସରେ ଜୟ ଜଗନ୍ନାଥ ଲେଖନ୍ତୁ। ଧନ୍ୟବାଦ।